ଆଜି ଏହି ରାଶିର ବ୍ୟକ୍ତି ବିଶେଷ ନିସ୍ତୁକ ମାଡ଼ ଖାଇବେ। ଆପଣାର ହୋଇଯିବେ ଶତ୍ରୁ, ନିଜର କହିବେ, ପୁଣି ନିସ୍ତୁକ ଛେଚିବେ। ହଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗୋଚରକୁ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଇଥାଏ, ଯାହାର ସିଧା ପ୍ରଭାବ ରାଶିମାନଙ୍କ ଉପରେ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ରାଶି ବିଷୟରେ କହିବୁ, ଯେଉଁ ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ଅଟେ। ଏହି ରାଶିର ଲୋକମାନେ ସେମାନଙ୍କର ଭାବନା ଏବଂ ଶବ୍ଦକୁ ଏପରି ଭାବରେ ବ୍ୟବହାର କରିବେ, ଅନ୍ୟ ବ୍ୟକ୍ତିମାନେ ଅସୁବିଧାରେ ପଡ଼ିବେ। ମଣିଷକୁ ହାତରେ ନ ମାରି ଭାତରେ ମାରିଲା ପରି ହୋଇଥାଏ। ଆଜି ଏହି ରାଶିର ବ୍ୟକ୍ତିବିଶେଷ କଷ୍ଟ ଭୋଗିବେ, ନିନ୍ଦା ପାଇବା ସହିତ ପ୍ରବଳ କାନ୍ଦିବେ ମଧ୍ୟ। ତେବେ ଆପଣ ଜାଣିବାକୁ ଚାହୁଁଛନ୍ତି କି କେଉଁ ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଖରାପ? ଆଉ ଡେରି ନକରି ଆସନ୍ତୁ ଜାଣିବା। ମେଷ ରାଶି ପାଇଁ ଆଜି ଦିନଟି ହେଉଛି ଅତ୍ୟନ୍ତ ଖରାପ। କୌଣସି କଥା କହିଲା ବେଳେ ଜଗି ରଖି କଥା କୁହନ୍ତୁ, ନଚେତ ଆପଣଙ୍କ ଉପରେ ପଡ଼ିପାରେ ଭୟଙ୍କର ପ୍ରଭାବ। ଆପଣଙ୍କୁ ମନୋରଞ୍ଜନ ଏବଂ ଭ୍ରମଣରେ ଯିବାର ସୁଯୋଗ ମିଳିବ, କିନ୍ତୁ ଆପଣାର ଲୋକଙ୍କ ଠାରୁ ଅପମାନିତ ହେବାକୁ ପଡ଼ିବ। ପ୍ରିୟ ବନ୍ଧୁଙ୍କ ସହିତ ଯୁକ୍ତିତର୍କ କରିବା ସହିତ ପ୍ରିୟ ଲୋକ ପର ହୋଇଯିବେ। ସେହିପରି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭାରି ଖରାପ। ଘରେ ପାରିବାରିକ ଅଶାନ୍ତି ଲାଗି ରହିବ। ପୁରୁଣା ଜମିବାଡ଼ି ବିବାଦକୁ ନେଇ ଚିନ୍ତିତ ରହିବେ ଏହି ରାଶିର ବ୍ୟକ୍ତି। Bureau report, ଫୋକସ ପ୍ଲସ।